Hello, welcome to my YouTube channel ASY Official new vlog। ଆପଣମାନଙ୍କୁ ସ୍ୱାଗତ। ଆଉ ଚଲ, ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ କର୍ମା।
ଏଇଟା ଦେଖ, ପୁରା ବ୍ରେନ୍ ବୁଟା ଲାଗି ଯାଇଥିଲା ଇଆଡ଼ୁ ସେ ପୁରା ଇ ନଏଦ୍ ଭିତରଟା ଆଗେ ଭିତରକେ ଢୁକି ନେଉଥିଲା। ଏଖେନ୍ ଯେନ୍ ନଏଦ୍ ବଢ଼ି ହେଲା ବେଲେ କେନ୍ତା ବାଲ୍ ପାଟି ଦେଇଛେ। ଏଇଟା ଦେଖ, ପଥର ବାଲ୍ ଏଇଟା ପୁରା। ଆଉ ଇ ଯେନ୍ କହ ବନିଆ ଏଇଟା ପୁରା ଝୁଣକେଲ ଥିଲା। ଦେଖ, ଏଖେନ୍ ପୁରା ରାପ୍ଟିକିରା ପୁରା କେନ୍ତା ଦିଶୁଛେ ଏଖେନ୍ ପୁରା ଫଏଲ୍ ଫାଲ୍ ଲେଖେ ପୁରା। ଆଉ ଇଟା ଦେଖ, ବିରେନ୍ ବୁଟା ପୁରା ଲାଗିଯାଇଥିଲା କେତନି କେତନି, ମାନେ ଲୋକ୍ ଗୁଟେ କି ବାଛୁରୀରେ ଢୁକିଲେ ଫେର୍ ଥାପ୍ ନି ମିଲୁଥିଲା। ଆଉ ଏଖେନ୍ ଦେଖ, ଇଟା ଦେଖିପାରୁଥିବ ପୁରା କେତେ ଲେଖା ପୁରା ବାଲ୍ ପାଟି ଦେଇଛେ ଗାଇସ୍, କେତନି କେତନିଟା ପୁରା। ଆଉ ଇଟା ଦେଖିପାରୁଥିବ ଗାଇସ୍, ଇଟା ଦେଖ, ପୁରା କେତେ ଝୁଣ୍ ଥିଲା ଆଉ ଏଖେନ୍ କେନ୍ତା ପୁରା କେତେ ଢୁଳା କରିଦେଇଛେ। ଆଉ ଇଟା ପୁରା ନଲିଆ ବତା ପୁରା କେଡ଼େ ଇଏ ଦେଇଛେ। ଆଉ ସେଇଟା ଗୋଟେ ଦେଖିପାରୁଥିବ, କଲିଆ ବୁନଟା ଯେନ୍ ଦିଶୁଛେ, ହେଟା କହ ଗଛଟା ପୁରା ଉପରେ ଦେଇଛେ ପୁରା। ଆଉ ଇ ଯେନ୍ ଅଗାଡ଼ି ଯେନ୍ ବଡ଼ ବଢ଼ିଟା ହେଲା କି ନି, ଇ ସେ ବଢ଼ି ବେଲେ ଇଟା ଯେନ୍ ଗଛଟା ପୁରା କହ ଗଛଟା ପୁରା ଉପରେ ଦେଇଛେ। ଆଉ ଏଖେନ୍ କେତେ ଦେଖ, ଇଟା ପାଏନ୍ ଯାଉଥିଲା ଆଗେ ଖୁଲଖୁଲି ଲେଖେ ପୁରା ଝୁଡ଼କେଲ ବୁଦାଟା ଥିଲା। ଏଖେନ୍ କେତେ ନୂଆ ମାନେ ବଢ଼ି କେତେ ସଫା ସୁତର କରିଦେଇଛେ। ଆଉ ବଢ଼େଇ କହ ଗଛଟା ହେଟା ଦେଖ, ଚେର୍ ସହିତ ପୁରା ଉପରେ ଦେଇଛେ ଗାଇସ୍, ପୁରା ଦେଖିପାରୁଥିବ। ପୁରା କେତନି କେତନି ବିରେନ୍ ବୁଟା ଲାଗି ଯାଇଥିଲା। ଆଉ ଇନେ ଢୁକବାର୍ ଲାଗି ଲୋକ୍ ଫେର୍ ପୁରା ଡରୁଥିଲେ, ଆଉ କେନେ ସାପ୍ ଗପ କାଏଁ ଇଏ ପୁରା ଯେନ୍ ବିରେନ୍ ଲାଗି ଯାଇଥିଲା ନଦ୍ ଭିତରଟା ଯେ କହନି ଗାଇସ୍। ଆଉ ଏଖେନ୍ ଯେନ୍ ବଢ଼ି ଯେନ୍ ଗଲା ବଢ଼ି ବଡ଼ ବଢ଼ି ହାତୀଆନାଲା ନଏଦର ଯେନ୍ ବଢ଼ି ହେଲା, ଇଟା ଦେଖ ପୁରା କେତେ କୁଡ଼ ନଦ୍ ଭିତରନୁ କେତେ ଇଟା ପୁରା ପାଟି ଦେଇଛେ, ପୁରା ମଇଦାନ ଲେଖେ କେଡ଼େ ପଡ଼ିଆ ଲେଖେ ଇଟା ଦିଶୁଛେ। ଇଟା ଦେଖିପାରୁଥିବ ଗାଇସ୍, ପୁରା ମଇଦାନ ଲେଖେ ବଢ଼େ ପଡ଼ିଆଟା ଇଟା ଲେଖେ ପୁରା ବାଇଲ ପାଟି ଦେଇଛେ କେଡ଼େ ସୁନ୍ଦର ଭାବେ ପଥରିଆ ବାଇଲେ। ଆଉ ଇଟା ଦେଖିପାରୁଥିବ ପୁରା କେତନି କେତନି। ଆଉ ଇ କହ ଗଜରା ପୁରା ଦେଖ, ବଢ଼ିତେ ପୁରା କେତେ ଲେଖା ଲେଫେ ଦେଇଛେ, ଇଟା ପୁରା ଦେଖୁଥିବ ଗାଇସ୍। ପୁରା ମଇଦାନ ପଡ଼ିଆ ଲେଖେ ପୁରା ବାଇଲ ପାଟିଛେ ଇଟା ପୁରା ଚାରିଆଡ଼େ ଦେଖିପାରୁଥିବ। ପୁରା ଦେଖ, ଚାରିଆଡ଼େ ତୁମକେ ବୁଲେଇକିରା ପୁରା ଦେଖେଇ ଦଉଛେ। ଆଉ ସେ ବ୍ରିଜ୍ ଦେଖିପାରୁଥିବ, ବ୍ରିଜ୍। ଆଉ ବ୍ରିଜ୍ର ତଲେ ଇଟା ଯେନ୍ ପାଟର୍ନ ହେଇଛେ ପୁରା, ଇଟା ପୁରା କହନି ଗାଇସ୍, ଇଟା ଯେନ୍ ବିରେନ୍ ବୁଟା ଲାଗିଥିଲା ଯେ କହନି, ଯେନ୍ ଢୁକି ଫେର୍ ନି ହଉଥିଲା ଲୋକ୍ କି ଗାଏ ବଲଦ କି କାଏଁ ଢୁକବେ କିରେ ଫେର୍ ଲୋକ୍ ଢୁକଲେ ଫେର୍ ଥାପ ନି ମିଲୁଥିଲା ଅଛନ୍ ଭିତରେ ବୋଲିକିରା। ଆଉ ଇଟା ଏଖେନ୍ ପୁରା ମଇଦାନ ପଡ଼ିଆ ଲେଖେ ଯାଇଛେ, ଏଖେନ୍ ପୁରା ପାଟି ଦେଇଛେ କେଡ଼େ ସୁନ୍ଦର ଭାବେ। ଇଟା ଦେଖିପାରୁଥିବ ଗାଇସ୍, ହାତୀଆନାଲା ନଏଦ୍। ଆଉ ଇଟା ଦେଖିବ ପୁରା କେତନି କେତନି ପୁରା ମଇଦାନ ପଡ଼ିଆ ଲେଖେ। ପୁରା ମଇଦାନ ପଡ଼ିଆ ଲେଖେ ପୁରା। ଆଉ ଇ କହ ଗଛଗୁରା ଇଦି ଫେର୍ ଦେଖିପାରୁଥିବ ଗାଇସ୍। ଇ କହ ଗଛଗୁରା ଫେର୍ ଦେଖ, କେଡ଼େ କେଡ଼େ ପୁରା ଲେଫେଇ ଦେଇଛେ ପୁରା ଗଛ ନୁ। ଦେଖ, ଯେନ୍ ବଢ଼ି ଏତେ ହେଇଥିଲା ଯେ କହନି, ଆମେ ତ ବେଗ୍ ପତର ଧରିକିରା ପୁରା ଗାଁ ଛାଡ଼ିକିରା ପଲାବାର ବାଟ ନି ଗାଇସ୍। ଆଉ ପୂଜାରୀଗିରର ବାଟେ ପୁରା ଆଟେ ଜଙ୍ଘେ ପୁରା ପାଏନ୍ ପୁରା ଯେନ୍ ତୁଡ଼େ ରୁଥୁଥିଲା ଯେ କହନି ଗାଇସ୍। ଆଉ ଏଇଟା ଯେନ୍ ବଢ଼ି ହେଇଛେ ଦେଖିପାରୁଥିବ, ଏଇଟା ଦେଖ କେନ୍ତା କହ ଗଛ ଗୁରା, ଜାମ ଗଛ ଗୁରା ଏଇଟା ପୁରା ଲେଫେଇ ଦେଇଛେ ପୁରା କେତନି କେତନି କସି କସି। ଏଇଟା ଦେଖିପାରୁଥିବ ପୁରା କେତନି ପୁରା ଲେଫେଇ ଦେଇଛେ ଲେଖେ ଏନ୍ତା ବ୍ରେନ୍ ବୁଟା ଲାଗିଥିଲା ଗାଇସ୍। ଦେଖ, ଏଇଟା ସାଇଡ୍ ସାଇଡ୍ ଆଡ଼େ ଇଏ ଅଛି ନ, ପୁରା ମଝା ନଦ ଭିତରଟା ଏଇଟା ପାଟିଛେ, ଲେକିନ୍ ସାଇଡ୍ ସାଇଡ୍ରେ ଦେଖ କେତେ ବ୍ରେନ୍ ବୁଟା ଲାଗିଥିଲା। ଏନ୍ତା ବ୍ରେନ୍ ପୁରା ଲାଗିଥିଲା ଯେ ଲୋକ୍ ଢୁକବାର୍ ଲାଗି ଫିର୍ ଲୋକ୍ ଡରୁଥିଲେ। ଏଇଟା ଦେଖ କେତେ ଲେଖା ଏଇଠି ଫେର୍ ବ୍ରେନ୍ ଲାଗିଛେ ଯେ ହେନ୍ତା ବ୍ରେନ୍ ଲାଗିଥିଲା। ଆଉ ଇଆଡ଼େ ପୁରା ମଇଦାନ ପଡ଼ିଆ ଦେଖ, ପୁରା କେତେ ପାଟିଛେ ନଦୀ। ଏଇଟା ଦେଖୁଛ କେଡ଼େ ସୁନ୍ଦର ଭାବେ କେନ୍ତା ସଫା ସୁତର ମାନେ ନଦୀ ଭିତରଟା ଦିଶୁଛେ। ଆଉ ଏଇଟା ଆମେ ଏଇଟା ଧୁବା ଚୋଟ ବୋଲୁଥିଲେ ଆଗେ, ଏଇଟା ଧୁବା ଚୋଟ କହୁଥିଲେ। ଇ ଯେନ୍ ବଡ଼ କହ ଗଛଟା ଏଇଟା ନି ଦିଶୁଛେ, ଏଇଟା ଦେଖ ପୁରା ଛୋଟ ଲଦି କହ ଗଛ ଲେଖିଥିଲା ଗାଇସ୍। ଆଉ ଆମେ ଛୋଟ ବେଲେ ହେ ଲେଦି ହେ କହ ଗଛେ ଡେଗିକିରା ମାନେ ନଦୀନେ ଗାଧୁଥିଲୁ। ଆଉ ଏଖେନ୍ ସେ କହ ଗଛଟା ଦେଖ କେଡ଼େ ବଡ଼ ଡେଙ୍ଗ ହେଇଯାଇଛେ ପୁରା କେତନି କେତନି। ଆଉ ଯେନ୍ ବଢ଼ି ହେଇଥିଲା ପୁରା ହେତ୍କି ପୁରା ବୁଡ଼େଇ ଦେଇଥିଲା ନଦୀ ବଢ଼ି ଗାଇସ୍। ଆଉ ଇଠାନେ ଯେନ୍ ଖରା ମାସେ ବନ୍ଧାଟା ବାନ୍ଧିଥିଲେ, ଇ ବନ୍ଧାର ଯେନ୍ ନେଇକିରା ପୁରା ନାମୁ ନିଶାନ ମେଟେଇ ଦେଇଛେ। ଏଇଟା ଦେଖ, ପୁରା ଏନେ ଯେନ୍ ବନ୍ଧାଟା ବାନ୍ଧିଥିଲେ ପୁରା ନାମୁ ନିଶାନ ମେଟେଇ ଦେଇଛେ ଯେନ୍ ନଦୀଟା ବଢ଼ିଟେ ହେଲା ଯେ। ଆଉ ସେଇ କହ ଗଛଟା ଦେଖ, ଆମେ ଛୁଆ ବେଲେ କେନ୍ତା କେଡ଼େ ସୁନ୍ଦର। ଏଖେନ୍ ସେଇ କହ ଗଛଟା ଦେଖ କେଡ଼େଟେ ହେଇଗଲାନ, ପୁରା ଲେଦି କହ ଗଛ କେନ୍ତା ଲେଫି ଏନ୍ତା ଲେଫି ଯାଇଥିଲା ବାହିର।
ଗଛଟା ଥିଲା ଏଟା, ଏଖେନ୍ ପୁରା କେତନି କେତନି ବଡ଼ଟା ହେଇଗଲାନ। ଆଉ ଏଟା ଧୁବା ଚୋଟ ବୋଲିକିରା କହୁଥିଲେ। ଆଉ ଧୁବା ଚୋଟ ନୁ ଆମେ ହେଟା ଡେଗିକିରା ପୁରା ଗାଧଉଥିନୁ ଆଗେ ଛୋଟ ବେଲେ। ଆଉ ଏଖେନ୍ ସେ ଗଛଟା ପୁରା କେତନି କେତନି ବଡ଼ ଦେଇଛେ। ମାନେ ଏଖେନ୍ ହେଇଗଲାନ 2025, ମାନେ ଆମେ ଛୋଟ ଥିଲୁ ବେଲେ କେତେ ମସିହା ଥିଲା କହିପାରୁଥିବେ ଗାଇସ୍।